ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଆଉ ସୁରକ୍ଷାକୁ ନେଇ ଖୋଦ୍ ଗଜପତି ମହାରାଜା ଦିବ୍ୟସିଂହ ଦେବ ଚିନ୍ତା ପ୍ରକଟ କରିଛନ୍ତି। ଯେତେ ଶୀଘ୍ର ସମ୍ଭବ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବାକୁ ସେ ଦାବି କରିଛନ୍ତି। ରତ୍ନଭଣ୍ଡାର ଭିତରେ କି କି ଅଳଙ୍କାର ରହିଛି ସେସବୁ ଗଣତି କରାଯାଉ। ଭଣ୍ଡାର ଘରର ବାସ୍ତବ ସ୍ଥିତି ଭଲ ନାହିଁ, ତେଣୁ ଶୀଘ୍ର ମରାମତି ବି ହେଉ ବୋଲି ଗଜପତି ମହାରାଜା କହିଛନ୍ତି। ରତ୍ନଭଣ୍ଡାର ଖୋଲିବାକୁ ସବୁ ମହଲରେ ବାରମ୍ବାର ଦାବି ହୋଇ ଆସୁଥିଲେ ବି ରାଜ୍ୟ ସରକାର କାହିଁକି ଏହାକୁ ଗଡ଼େଇ ଚାଲିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଗଜପତି। ସେହିଭଳି ମହାପ୍ରଭୁ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ବି ରତ୍ନଭଣ୍ଡାର ଖୋଲା ନ ଯିବାକୁ ନେଇ କ୍ଷୋଭ ବ୍ୟକ୍ତ କରିଛନ୍ତି। ତ ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭି ବଡ଼ ଖବରକୁ। ଆମ ଠାକୁର, ଜଗତର ଠାକୁର, ଲର୍ଡ ଅଫ୍ the universe ବୋଲି ଆମେ ସମସ୍ତେ ସମ୍ବୋଧନ କରନ୍ତି ଏବଂ ପ୍ରଣିପାତ ବି କରନ୍ତି। କିନ୍ତୁ ବୋଧହୁଏ ଆମ ଠାକୁର ପ୍ରଥମ ଏମିତି ଠାକୁର ବା ଠାକୁରଙ୍କର ସମ୍ପତ୍ତି ଏମିତି ସମ୍ପତ୍ତି ଯାହାର କୌଣସି ବିବରଣୀ ନାହିଁ, ତାକୁ ସାର୍ବଜନୀନ ଆଜି ପାଇଁ କରାଯାଏ ନାହିଁ। 18ରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, କିନ୍ତୁ ସିଏ ଅଧପନ୍ତରିଆ ହେଇ ରହିଗଲା। ଇଏ କାହାର ଇଚ୍ଛା ନାହିଁ କରିବା ପାଇଁ ବା ତାର ଗୋଟେ ସାରଣୀ ପ୍ରସ୍ତୁତ କରି ତାର ଗୋଟେ ଡକୁମେଣ୍ଟେସନ କରିବା ପାଇଁ କାହାର ଆଗ୍ରହ ନାହିଁ, ନା ପ୍ରକୃତରେ କିଛି ଗୋଟେ ରହିଯାଉଛି ଯେ ଖୋଲିଦେଲେ ବହୁତ ଗୁମର ଫିଟିଯିବ, ଇଏ ଗୋଟେ ଡର ରହିଯାଇଛି କି ମନ ଭିତରେ ରହୁଛି କି?
ନାଇଁ, ଏଇ ଯେଉଁଟା ଆପଣ କହୁଛନ୍ତି ସେଇଟା ଠିକ୍ ନୁହେଁ। କାହିଁକିନା ଯେତେବେଳେ ରତ୍ନଭଣ୍ଡାର ଯେଉଁ ସମୟରେ ଖୋଲିଲା ଏବଂ ଯେଉଁ ସମୟରେ ଯେଉଁଭଳି ଭାବରେ ସେଦିନ ଅବହେଳି ଭାବରେ ଯେଉଁଭଳି ଭାବରେ ନାଟକ ଭାବରେ ତାକୁ ବନ୍ଦ କରିଦିଆଗଲା, ତା ଭିତରକୁ ଦୁଆର ବନ୍ଦ ହେଇଛି, ତାର ଚାବି ହଜିଛି, ତାପରେ ତାର ଗୋଟେ ତଦନ୍ତ ଭାର ଆସିଲା, ଏ ଯେତେ ଘଟଣା ସବୁ ଘଟିଗଲା, ତେଣୁକରି ଭକ୍ତଙ୍କ ମନରେ ଗୋଟେ ସନ୍ଦେହ ଆସିଲା ଯେ ମାନେ ସେଠି ରତ୍ନଭଣ୍ଡାରରେ ପ୍ରକୃତରେ ସୁନା ରତ୍ନଭଣ୍ଡାର ସେଠି ଅଛି ନା ନାହିଁ, ସୁରକ୍ଷିତ ଅଛି କି ନାହିଁ, ଇଏ ହେଲା ପ୍ରଶ୍ନ। ତେଣୁକରି ଆମେ ବି ସେତେବେଳେ ଯେତେବେଳେ ଭିତରକୁ ଆଇଲୁ, ଆମେ ବି ଗୋଟିଏ କଥା କହିଲୁ, ଯେତେବେଳେ ଭକ୍ତଙ୍କ ମନରେ ସନ୍ଦେହ ପ୍ରକୃତରେ ଶହ ଶହ ବର୍ଷର ଜିନିଷ ସେ ଜାଗାରେ ଠିକ୍ ଅଛି କି ନାହିଁ। ଆମେ ବାରମ୍ବାର ଏକଥା କହିଛୁ, ଆମେ ବି ବାରମ୍ବାର କହୁଛୁ, ମହାପ୍ରଭୁଙ୍କ ଜିନିଷ ସମସ୍ତେ ସୁରକ୍ଷିତ ଅଛି, କୌଣସି ପ୍ରକାର ଏପଟ ସେପଟ ନାହିଁ। ତେଣୁକରି କ'ଣ ପାଇଁ ଫିଟାଯାଉନାହିଁ?
ନାଇଁ, ସୁରକ୍ଷିତ ଅଛି ଯେ, କିନ୍ତୁ କ'ଣ ଅଛି, କେତେ ମାତ୍ରାରେ ଅଛି, କେତେ ଦିନ ପୁରୁଣା ସେସବୁ ଜିନିଷ, ତାର ଗୋଟେ ବିବରଣୀ ବି ତ ସାମ୍ନାକୁ ଆସିବା ଦରକାର।
ତେଣୁକରି ଆଜି ଯେତେବେଳେ ଗଜପତି ମହାରାଜ ନିଜେ
ସେ କଥା ସମସ୍ତେ ଜାଣିବା ବି ଦରକାର। ଯେଉଁମାନେ ଭଗବାନଙ୍କ ପାଖରେ ପ୍ରଣିପାତ କରୁଛନ୍ତି ସମସ୍ତେ ଜାଣିବା ବି ତ ଦରକାର ନା।
ଶୁଣନ୍ତୁ,
ଗଜପତି ମହାରାଜ ନିଜେ କହୁଛନ୍ତି ଠିକ୍ ନାହିଁ ବାସ୍ତବ ସ୍ଥିତି ଯଦି ଭିତରର ଯାହା ସେ ନିଜେ କହିଛନ୍ତି, ଓଟିଭିକୁ ଯେଉଁ ସାକ୍ଷାତକାର ସେ ଦେଇଥିଲେ ସେଥିରେ ସେ ସିଧାସଳଖ କହିଛନ୍ତି ଯେ ଭିତରର ସ୍ଥିତି କିଛି ଭଲ ନାହିଁ, ମରାମତି ବି ହେବା ଦରକାର।
ନା, ସେ ଗଜପତି ମହାରାଜ କହିଛନ୍ତି ଭଣ୍ଡାର ଘର ବି ସୁରକ୍ଷିତ ନାହିଁ, ମରାମତିର ଆବଶ୍ୟକତା ରହୁଛି, ତା ଭିତରେ ଲାଇଟ୍ର ବ୍ୟବସ୍ଥା ନାହିଁ, କେଉଁଠି କ'ଣ ହେଇଛି, ତା ଦେହରୁ ଖସୁଛି ଚୂନ ଇଏ ଖସୁଛି, ତେଣୁ ସମସ୍ତ ଜିନିଷ ସବୁ ଠିକ୍। ଆମେ କହିବା କଥା ଯେ ଯେଉଁ ଜିନିଷ ଆମର ସେଠି ଲେଖା, ଏଠି ଆସନ୍ତୁ, ଏଠି ସବୁ ଦେଉଳ କ'ଣ ତଡ଼ୁ କ'ଣ ରଜାଙ୍କ ପାଖରେ ସବୁ ଜାଗାରେ ଲିଷ୍ଟ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ଏହା ଏହା ସବୁ ସୁନା ଅଳଙ୍କାର ସବୁ ଅଛି, ସେ ଲିଷ୍ଟ ସବୁ ଆମ ପାଖରେ ଅଛି, ସବୁ ଜାଗାରେ ଅଛି। ତେଣୁକରି ତାକୁ ଆକୁ ମେଳକ ହେବ, ଇଏ ହେଲା କଥା। ତେଣୁକରି ଫିଟିବା ନିହାତି ଆବଶ୍ୟକତା ରହୁଛି। ତାପରେ ବହୁତ ଜିନିଷ ଅଛି, ସେ ବି ଟିକେ ଭାଙ୍ଗିରୁଜି ଗଲାଣି, ସେମାନଙ୍କର ସବୁ ମରାମତି ହେବାର ଆବଶ୍ୟକତା ରହୁଛି, ଦୀର୍ଘ ଦିନ ହେଲା ତା ଭିତରେ ରହିଛି, ତେଣୁକରି ଏସବୁର ବି ଆବଶ୍ୟକତା ଅଛି। ତେଣୁକରି ରାଜ୍ୟ ସରକାର ଆକୁ ନିଶ୍ଚିତ ଭାବରେ ଆକୁ ଠିକ ଭାବରେ ପରିଚାଳନା କମିଟି
ନାଇଁ, ଆଜି ନିଜେ ମହାପ୍ରଭୁ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ବି କହିଛନ୍ତି, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେ ଭଗବାନ ଭଙ୍ଗା ଦଦରା ଅଳଙ୍କାର ପିନ୍ଧୁଛନ୍ତି, ମହଣ ମହଣ ସୁନା ଯଦି ଗଚ୍ଛିତ ହୋଇ ରହିଛି ତାହେଲେ ଆମ ଠାକୁର, ଜଗତର ଠାକୁର, ଏତେ ବଡ଼ ଠାକୁର, ଏତେ ଭକ୍ତ ତାଙ୍କର, ତାହେଲେ ସେ ଭଙ୍ଗା ଦଦରା ପିନ୍ଧିବେ କାହିଁକି?
ନା, ଭଙ୍ଗା ଦଦରା ପିନ୍ଧିବାର ପ୍ରଶ୍ନ ଉଠୁନାହିଁ। ଗୋଟିଏ ଜିନିଷ ହେଉଛି ଯେଉଁ ଜିନିଷ ଭାଙ୍ଗି ଯାଇଛି, ଯେଉଁ ଜିନିଷ ସାଙ୍ଗୁ ସାଙ୍ଗୁ ସେ ସବୁ ବର୍ଷ ରିପେୟାରିଂ ହେଉଛି, ତେଣୁକରି ପ୍ରକୃତରେ ଆଉ ଯାହା ଯାହା ବି ଯେତେବେଳେ ଭଙ୍ଗା ହେଉଛି, ଯେତେବେଳେ ନଜରକୁ ଆଉଛି, ସାଙ୍ଗୁ ସାଙ୍ଗୁ ସେ କାମ ହେଉଛି।
ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ଚାଲିଛି ଗୁଣ୍ଡିଚା ମନ୍ଦିରରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ମହାମିଳନର ଦର୍ଶନ।
ତେଣୁକରି ଗୋଟିଏ ଜିନିଷ ହେଉଛି ଆମର ବର୍ତ୍ତମାନ ଗୋଟିଏ ଜିନିଷ ଯେ ବେଗାବେଗି ମହାପ୍ରଭୁଙ୍କର ଜିନିଷ ଠିକ୍ ଅଛି କି ନାହିଁ, ଭଣ୍ଡାର ଘର ଖୋଲାଯାଉ, ଭଣ୍ଡାର ଘର ମରାମତି କରାଯାଉ ଏବଂ ଭଣ୍ଡାର ଘରରେ ଯାହା ସବୁ ସୁନା ସାମଗ୍ରୀ ଅଛି ଆମର ଯାହା କାଗଜପତ୍ର ସାଙ୍ଗରେ ମେଳପ କରାଯାଉ।
ଲକ୍ଷ ଲକ୍ଷ ଦର୍ଶନାର୍ଥୀ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ କରୁଛନ୍ତି। ଆଜି ତିନି ରଥର ଦକ୍ଷିଣ ମୋଡ଼ ତିନି ରଥ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରୁ ଦକ୍ଷିଣ ମୋଡ଼ ହୋଇ ନର୍ଚଣା ଦ୍ୱାର ନିକଟରେ ପହଞ୍ଚି ସାରିଛି।
ଏଇଟା ହେଇଗଲା ପରେ ସମସ୍ତ ଜିନିଷ ହେଇଯିବ। କିନ୍ତୁ ଆହୁରି ଆହୁରି ସୁନାର ଆବଶ୍ୟକତା ରହୁଛି, କାହିଁକିନା ବହୁତ ଲୋକ ବଦାନ୍ୟ ବ୍ୟକ୍ତି ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦାନ କରିବା ପାଇଁ।
ଯେଉଁ ଭକ୍ତମାନେ
ଆମର ଜଣେ
ନାଇଁ, ସେ ଦାନ ତ
ଶ୍ରୀଜୀଉମାନଙ୍କର
ମୁଖ୍ୟ ଥିଲେ
ସେତେବେଳେ ହେବ ନା ଯେତେବେଳେ ତାର ଗୋଟେ ବିବରଣୀ ସାମ୍ନାକୁ ଆସିବ ଯେ
ଦର୍ଶନ ପାଇଁ
ତାଙ୍କୁ।
କ'ଣ ଅଛି। ଯଦି ଆପଣ ବାହାରେ ବି କୌଣସି ଧର୍ମାନୁଷ୍ଠାନ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚାହୁଁନି, ଯଦି କରିବେ ବି ବିଭିନ୍ନ ଜାଗାରେ ତାର ବିବରଣୀ ଅଛି ଯେ କେତେ ଅଛି ସମ୍ପତ୍ତି, ଆଉ କିଏ କେତେ ଦାନ କରିବା ପାଇଁ ଚାହୁଁଛନ୍ତି, କୋଉଠି ଦାନ କଲେ କୋଉଠି ରହୁଛି, ଏସବୁ ଜିନିଷ ସାର୍ବଜନୀନ ହେବାର ଆବଶ୍ୟକତା ଅଛି।
ବାରିକେଡ ମଧ୍ୟକୁ ଆସିବା ପୂର୍ବରୁ ଜୋତା, ଚପଲ, ଚମଡ଼ାଜାତ ଜିନିଷ, ଛତା, ମୋବାଇଲ ଫୋନ ଇତ୍ୟାଦି ମନ୍ଦିର ବାହାରେ ବା ଯଥାସ୍ଥାନ ମାନଙ୍କରେ ରଖି ଲାଇନ କରି ମନ୍ଦିରରେ ପ୍ରବେଶ କରନ୍ତୁ।
ଆଜିକାଲି ତ ସବୁକିଛି ଓପନ୍, ସମସ୍ତେ ଜାଣିବା ବି ଦରକାର, ଭଗବାନଙ୍କର ଭକ୍ତ ବି ଜାଣିବା ଦରକାର। କିନ୍ତୁ କୋଉଠି ନା କୋଉଠି ସେ ଆଗ୍ରହ ଦେଖିବା ପାଇଁ ମିଳୁନି। 78 82ରେ ଗୋଟେ ଥର ହେଇଥିଲା ବୋଲି କଥା ଆସୁଛି ସାମ୍ନାକୁ, 18ରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ଯେ ସିଏ କେବେ ଆରମ୍ଭ ହେଲା, କ'ଣ ସରିଲା ଏବଂ ସେ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇ ଚାବି ହଜାକୁ ନେଇ ଦ୍ୱନ୍ଦ୍ୱ ଭିତରେ ସେ କୁଆଡ଼େ ଲିଭିଗଲା ବା ବୁଝେଇଗଲା, କିଛି ଜଣା ନାହିଁ।
ଶୁଣନ୍ତୁ, ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ। ସିଏ ଯେବେ ଚାହିଁବେ ଏ ଜିନିଷ ହେବ ଏବଂ ସିଏ ଯେତେବେଳେ ଗୋଟେ ନ ଚାହିଁଛନ୍ତି ଏ ଜିନିଷ ଫିଟି ପାରିବ ନା, ଆମ ସେବାୟତଙ୍କ ହାତରେ ସେ କଥା ନାହିଁ। ତେଣୁ ରାଜ୍ୟ ସରକାର, ଗଜପତି ମହାରାଜ ନିଜେ ପରିଚାଳନା କମିଟିର ସେ ସଦସ୍ୟ, ସଭ୍ୟ, ସଭାପତି, ସେମାନଙ୍କର ନିଷ୍ପତ୍ତିରେ ଯାହା କାର୍ଯ୍ୟକାରୀ ହେବ। ଆମେ ତ ଚାହୁଁଛୁ କିନ୍ତୁ ଖୋଲୁ।
ନାଇଁ, ସେଇ କଥା ଆପଣମାନଙ୍କୁ ଆମେ ଦୋଷାରୋପ କରୁନୁ, କାରଣ ଆପଣମାନଙ୍କର ସେଥିରେ କୌଣସି କର୍ତ୍ତୃତ୍ୱ ନାହିଁ। ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ ଯାହା ବୁଝାପଡ଼ୁଛି। ଗଜପତି ମହାରାଜା ମଧ୍ୟ ତାଙ୍କୁ ଅପିଲ କରିଛନ୍ତି ରାଜ୍ୟ ସରକାରଙ୍କୁ। କିନ୍ତୁ କଥା ହେଉଛି, ଆପଣମାନେ କ'ଣ ପରିଲକ୍ଷିତ କରୁଛନ୍ତି ଯେ ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ଯାହା ପାଖରେ ପୂର୍ଣ୍ଣ ମେଜରିଟି ଅଛି, ଏତେ ଦିନ ଧରି ସରକାର ଅଛି, ଏତେ ବୋଲ୍ଡ ଷ୍ଟେପ୍ ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଏ ହଜାର ହଜାର ବର୍ଷ, ଶହ ଶହ ବର୍ଷ ତଳର ମଠ ସଂସ୍କୃତି ବା ମଠକୁ ଭାଙ୍ଗି ଦିଆଗଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ, ଯଦି ସେତେ ବଡ଼ ବୋଲ୍ଡ ଷ୍ଟେପ୍ ନିଆଯାଇପାରୁଛି, ତାହେଲେ ରାଜ୍ୟ ସରକାର କାହିଁକି କେବଳ ଭଣ୍ଡାର ଘରଟାକୁ ଖୋଲି, ରତ୍ନଭଣ୍ଡାରକୁ ଖୋଲି ଗଣତି କରି ମିଳେଇବାର ଏଇ ଯେଉଁ ଦାୟିତ୍ୱଟି, ଏଇଟା କାହିଁ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି? ଏ ତ ପ୍ରଶ୍ନ।
ସେଇଟା ହେଉଛି ତ କଥା ନା, କାହିଁକି ହେଉନି, କ'ଣ ପାଇଁ ହେଉନି, ଏସବୁ ଜିନିଷଟା ଆମେ ବାରମ୍ବାର ବି ଦାବି କରିଛୁ ଏଇଟା କରାଯାଉ। ସବୁଆଡ଼ୁ ବି ଦାବି ହେଉଛି, ସବୁ ମହଲରେ ଦାବି ହେଉଛି, ତଥାପି ରାଜ୍ୟ ସରକାର କାହିଁକି କରୁନାହାନ୍ତି ସେଇଟା ତାଙ୍କ ଉପରେ ନିଷ୍ପତ୍ତି। ତେଣୁକରି ଯାହା ବି ହେଉ, ଆପଣ ଗଣମାଧ୍ୟମରେ ଏସବୁ ଜିନିଷ ଯେତେବେଳେ ଚାଲିଲାଣି, ଗଜପତି ମହାରାଜ ନିଜେ ଯେତେବେଳେ ମୁହଁ ଫିଟେଇଲେଣି, ମୁଁ ନିଶ୍ଚିତ ଭାବରେ ୟା ଉପରେ ଗୋଟେ ନିଶ୍ଚିତ ଭାବରେ କ'ଣ ଗୋଟେ ଆଲୋଚନା ହେବ ଏବଂ ବି ବିଧାନସଭା ବର୍ତ୍ତମାନ ଚାଲିଛି, ସେଠି ବି ପ୍ରଶ୍ନ ଆସିବା ଦରକାର।
18ରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, 18 ପରେ ଯେତେବେଳେ ଚାବିକୁ ନେଇକରି ଗୋଟେ ହେଇଥିଲା, ଏବେ ବି ଆରଟିଆଇ ତଥ୍ୟ କହୁଛି ଯେ ଯେଉଁ ଚାବି ହଜି ଯାଇଥିଲା ସେ ଚାବି ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଜେରୀକୁ ଫେରିନି, ଏକଥା ବି ସାମ୍ନାକୁ ଆସିଛି। ଅର୍ଥାତ୍ ସେ ଚାବି ପ୍ରସଙ୍ଗ ଏପର୍ଯ୍ୟନ୍ତ ଯାଇନି, ଏବେ ବି ସେ ଡୁପ୍ଲିକେଟ୍ ଚାବି କଥା ହିଁ କୁହାଯାଉଛି। କିନ୍ତୁ ମୋଟାମୋଟି କଥା ହେଉଛି, 18 ପରଠାରୁ ୟା ଭିତରେ 3-4 ବର୍ଷ ହେଇଗଲାଣି, ୟାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ନା ନାହିଁ ଆପଣମାନଙ୍କ ଭିତରେ ହଉ ବା ଯେତେବେଳେ ବି ଏକାଠି କିଏ ହେଉଛନ୍ତି, ପରିଚାଳନା କମିଟି ହଉ, ସେବାୟତ ବନ୍ଧୁମାନେ ହୁଅନ୍ତୁ, ଏକାଠି ହେଉଛନ୍ତି ଯେ ଭଣ୍ଡାର ଖୋଲାଯାଉ, କେତେ କ'ଣ ଅଛି ଧନ ସମ୍ପତ୍ତି, ଆକୁ ନେଇକରି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରାଯିବା, ପ୍ରସ୍ତାବ ରଖାଯିବା, ତାପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଏକଥା ହେଉଛି ନା ନାହିଁ? ୟା ଭିତରେ ହେଉନି?
ନା ନାଇଁ, ଶୁଣନ୍ତୁ, ଏଇ ଯେଉଁ କଥାଟି ଆପଣ କହିଲେ, ଏ ବାରମ୍ବାର ଏ ବିଷୟରେ ଆଲୋଚନା ହେଉଛି, ବାରମ୍ବାର ଏ ବିଷୟରେ ବିଭିନ୍ନ ବିଷୟରେ ଡିସ୍କସନ୍ ହେଉଛି, ସବୁ ହେଉଛି, କିନ୍ତୁ ତା ଦେହରେ କ୍ଷମତା ପରିସର ଭିତରେ ଆମର ଜମା ହେଉନି, ଆମ କଥା କେହି ଶୁଣିବାକୁ ନାହାନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି, ଏଇନେ ଯେଉଁ ପ୍ରକାର ଭାବରେ ବିଧାନସଭାରେ ଅଛି, ସେଠି ପ୍ରଶ୍ନ ଆସୁ, ବିରୋଧୀ ଦଳମାନେ ସେଠି ପ୍ରଶ୍ନ କରନ୍ତୁ, କ'ଣ ପାଇଁ ଖୋଲାଯିବ ନାହିଁ, କାହିଁକି ଖୋଲାଯିବନି, କାରଣ କ'ଣ, ଏସବୁ ଉପରେ ଆଲୋଚନା ହଉ। ଆଲୋଚନା ହେଲେ ମନକୁ ସମସ୍ତ ସତ୍ୟତା ଜିନିଷ ଆସିବ। ସରକାର କ'ଣ ତାଙ୍କର ତଥ୍ୟ ରଖିବା କଥା ରଖିବେ, କ'ଣ ପାଇଁ ଖୋଲା ହେଉନି, କାହିଁକି ଖୋଲା ହେଉନି, କାରଣ କ'ଣ, ଜିନିଷ ସୁରକ୍ଷିତ ଅଛି କି ନାହିଁ, କ'ଣ ପାଇଁ ସେବାୟତଙ୍କ ଉପରେ ସନ୍ଦେହ କରାଯିବ, ଏ ସମସ୍ତ ଜିନିଷ ଉପରେ ଗୋଟେ ଆଲୋଚନା ହଉ। ବର୍ତ୍ତମାନ ତ ସୁବିଧା ଅଛି, ତେଣୁକରି ସରକାର ଯେତେବେଳେ ଚାହିଁବେ ଖୋଲିପାରିବ, ତେଣୁକରି ସରକାର ନ ଚାହିଁଲେ କେବେ ଖୋଲିପାରିବନି। ଆମେ ଯେତେ କହିଲେ ବି ଯାହା କଲେ ବି କିଛି ହେଇପାରିବ ନାହିଁ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ଆଲୋଚନା କରୁଥିଲେ ଏବଂ ତାଙ୍କର କହିବା କଥା ଯେ ସରକାର ୟାକୁ ନେଇ ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ବହୁତ ଜଲ୍ଦି ନିଅନ୍ତୁ ଏବଂ ବିଧାନସଭା ଯେହେତୁ ଚାଲିଛି, ଏ ପ୍ରସଙ୍ଗ ବିଧାନସଭାରେ ବି ଉଠୁ ଏବଂ ଖୋଲାଯାଉ, ଗଣତି କରାଯାଉ, କ'ଣ ଅଛି ତାର ଗୋଟେ ବିବରଣୀ, ତାର ଗୋଟେ ସାରଣୀ ପ୍ରସ୍ତୁତ କରାଯାଉ, ତାକୁ ସାର୍ବଜନୀନ କରାଯାଉ, ସମସ୍ତେ ଜାଣନ୍ତୁ ଯେ ପ୍ରକୃତରେ ରତ୍ନଭଣ୍ଡାରରେ କେତେ ସାମଗ୍ରୀ ପ୍ରଭୁଙ୍କର ଗଚ୍ଛିତ ଅଛି, କେଉଁ କେଉଁ କାମରେ ସେ ଲାଗେ, କେଉଁଠି ଅଭାବ ପଡ଼ୁଛି, ଆଉ କିଛି ଦରକାର କି ନାହିଁ, କାହାର ମରାମତି ହେଉଛି, କେଉଁ ସମୟରେ ହେଉଛି, ଆଉ କିଏ କେତେ ଦାନ କରୁଛନ୍ତି, ତାକୁ କେଉଁଠି ରଖାଯାଉଛି, ୟାକୁ ସାର୍ବଜନୀନ କରାଯାଉ, ଗୋଟେ ସାରଣୀ ପ୍ରସ୍ତୁତ କରାଯାଏ।